ଦୀପକ, ଜାନୁଆରୀ 13 ତାରିଖରୁ ଯେହେତୁ ଆରମ୍ଭ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍, ଏଥିପାଇଁ ଭୁବନେଶ୍ୱର ଏବଂ ରାଉରକେଲାରେ ମ୍ୟାଚ୍ ଖେଳାଯିବ। ହକି ପ୍ରେମୀଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳୁଛି ଏବଂ ଭାରତ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ସେହି ସମୟକୁ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ଓ ଉତ୍ସାହ ହିଁ ବାରି ହୋଇ ପଡୁଛି। କିନ୍ତୁ କଥା ହେଉଛି ଟିକେଟ୍ ମିଳୁନାହିଁ। ଯେଉଁ କଥା ଗତକାଲି ମଧ୍ୟ ଆମେ ଦେଖାଇଥିଲୁ ଯେ ଟିକେଟ୍ ମିଳୁନାହିଁ, କ୍ରୀଡ଼ା ପ୍ରେମୀଙ୍କ ଭିତରେ ଏକ ପ୍ରକାର ଯେଉଁଭଳି ଭାବରେ ଅସନ୍ତୋଷ ଦେଖିବାକୁ ମିଳୁଛି, ଏହାର ପ୍ରମୁଖ କାରଣ କ'ଣ? କାହିଁକି ଟିକେଟ୍ ମିଳୁନାହିଁ?
ନିହାତି ଭାବରେ ଆସନ୍ତା ବର୍ଷ ଜାନୁଆରୀ 13ରୁ ଆରମ୍ଭ ହେଉଛି ହକି ମହାକୁମ୍ଭ। ଏଥିପାଇଁ ରାଉରକେଲା ଏବଂ ଭୁବନେଶ୍ୱର ସହର ସଜେଇ ହୋଇଛି। ବିଶେଷ କରି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସଜେଇ ହେଉଛି ଏବଂ ଯେଉଁମାନେ ହକି ପ୍ରେମୀ ଅଛନ୍ତି, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ବିଶ୍ୱକପ୍ ହକି ଦେଖିବେ ଏବଂ ନିଜ ଦେଶକୁ ଚିୟର ଅପ୍ କରିବେ। କିନ୍ତୁ ଦୁଃଖର କଥା ହେଉଛି, ଯେତେବେଳେ ଅଫଲାଇନ୍ ଟିକେଟ୍ ଗତକାଲି ଠାରୁ ବିକ୍ରି ଆରମ୍ଭ ହେଲା, ତା ପରଠାରୁ ଇଣ୍ଡିଆ ମ୍ୟାଚ୍ ପାଇଁ ଟିକେଟ୍ ମିଳୁନି। ଅର୍ଥାତ୍ ଭୁବନେଶ୍ୱରରେ ଯେଉଁ ରହିଛି ଟିକେଟ୍ କାଉଣ୍ଟର ରହିଛି, ସେଠି ଇଣ୍ଡିଆ ମ୍ୟାଚ୍ ପାଇଁ ଟିକେଟ୍ ମିଳୁନି। ଆପଣ ଜାଣିଛନ୍ତି, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜାନୁଆରୀ 19 ତାରିଖ ଭାରତ ମ୍ୟାଚ୍ ଖେଳିବ। ତେଣୁ ଭାରତ ମ୍ୟାଚ୍ ପାଇଁ କୌଣସି ଟିକେଟ୍ ନଥିବା ଗତକାଲି ସ୍ପଷ୍ଟ କରାଯାଇଛି। ତେବେ ଯେଉଁମାନେ ହକି ପ୍ରେମୀ ଆସିଥିଲେ, ଯେଉଁମାନେ ଭାରତ ମ୍ୟାଚ୍ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇଥିଲେ, ସେମାନେ ଟିକେଟ୍ ନ ପାଇ ନିରାଶ ହୋଇଛନ୍ତି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଯେଉଁମାନେ ହକି ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ସେମାନଙ୍କ ମନରେ କୋଉଠି ନା କୋଉଠି ଅସନ୍ତୋଷ ଦେଖାଯାଇଛି। କିନ୍ତୁ କଥା ହେଉଛି ଯେ କାହିଁକି ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ମିଳୁନି? ଯେତେବେଳେ ଅଫଲାଇନ୍ ଟିକେଟ୍ ବିକ୍ରି କରାଗଲା, ସେତେବେଳେ କେତେ ପରିମାଣର ଟିକେଟ୍ ଥିଲା, ତାହା ମଧ୍ୟ ସ୍ପଷ୍ଟ କରୁନି ହକି ଇଣ୍ଡିଆ କିମ୍ବା କ୍ରୀଡ଼ା ବିଭାଗ। ଅନ୍ୟପଟେ ଗତକାଲି ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ଏଠାରେ ଦର୍ଶକ ଛିଡ଼ା ହୋଇଥିଲେ କିମ୍ବା ଯେଉଁମାନେ ହକି ପ୍ରେମୀ ଟିକେଟ୍ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, ତାଙ୍କର କହିବା କଥା କେବଳ 13 ତାରିଖ ଏବଂ 14 ତାରିଖ 2 ଦିନ ପାଇଁ ଟିକେଟ୍ ଦିଆହେଉଛି। ତେବେ ଭାରତ ମ୍ୟାଚ୍ ପାଇଁ ଟିକେଟ୍ ମାଗିଲେ ଯେଉଁମାନେ ଟିକେଟ୍ କାଉଣ୍ଟର ଅଛନ୍ତି, ସେମାନେ ସିଧାସଳଖ ମନା କରୁଛନ୍ତି। ତେଣୁ ଏକଥା ଯେତେବେଳେ ଗତ 2 ଦିନ ତଳେ ମେଲ୍ ଯୋଗେ ହକି ଇଣ୍ଡିଆ କୁହାଯାଇଥିଲା ଯେ ଗତକାଲି ଠାରୁ ଅଫଲାଇନରେ ଟିକେଟ୍ ବିକ୍ରି ହେବ, ତା ସହିତ ଯେଉଁମାନେ ବି ପୂର୍ବରୁ ଅନଲାଇନରେ ଟିକେଟ୍ ବୁକ୍ କରିଛନ୍ତି, ସେମାନେ ସେହି ଅନଲାଇନର ଟିକେଟ୍କୁ ଦେଖାଇ ସେମାନେ ଅଫଲାଇନରେ ଟିକେଟ୍ର ଜେରକ୍ସ ନେଇପାରିବେ। ତେଣୁ ଗତକାଲି ଶହ ଶହ ସଂଖ୍ୟାରେ ହକି ପ୍ରେମୀ ନିରାଶ ହୋଇଛନ୍ତି, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଟିକେଟ୍ ପାଇଁ ଅପେକ୍ଷା କରିଥିଲେ। ତେଣୁ ପ୍ରଶ୍ନ ଉଠୁଛି ଯେ କୋଉଠି ତ୍ରୁଟି ଘଟିଲା କିମ୍ବା କାହିଁକି ଭାରତ ମ୍ୟାଚ୍ ପାଇଁ ଟିକେଟ୍ ମିଳୁନି? ହୁଏତ ଟିକେଟ୍ ଯେତେବେଳେ ଅଫଲାଇନ୍ ଟିକେଟ୍ କୁହାହେଉଛି, କେତେ ପରିମାଣ ଟିକେଟ୍ ରହିଛି ଏବଂ ଅଫଲାଇନ୍ ଟିକେଟ୍ କାହା କେତେ ରହିଛି କିମ୍ବା କେତେ କିଣିପାରିବେ ଦର୍ଶକ, ତାହା ମଧ୍ୟ ସ୍ପଷ୍ଟ କରାଯାଉନି, ଯାହାକୁ ନେଇ ହକି ପ୍ରେମୀଙ୍କ ମଧ୍ୟରେ କୋଉଠି ନା କୋଉଠି ଅସନ୍ତୋଷ ଦେଖାଯାଇଛି। ବିଶେଷ କରି ଯେଉଁମାନେ ହକିକୁ ଭଲ ପାଉଛନ୍ତି, ଯେଉଁମାନେ ନିଜ ଦେଶର ଟିମ୍କୁ ଚିୟର କରିବା ଚାହୁଁଥିଲେ, ଶେଷରେ ସେମାନେ ନିରାଶ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ଏଯାବତ୍ ହକି ଇଣ୍ଡିଆ କିମ୍ବା କ୍ରୀଡ଼ା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି ଯେ ଭାରତ ମ୍ୟାଚ୍ ପାଇଁ ଟିକେଟ୍ ଅଛି ନା ନାହିଁ, ନା ଟିକେଟ୍ ସରିଯାଇଛି। ଯଦି ଟିକେଟ୍ ସରିଯାଇଛି, ତେବେ କିଭଳି ଟିକେଟ୍ ସରିଗଲା? କାହିଁକିନା ଗତକାଲି ତ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେଲା। ଅଫଲାଇନରେ କେତେ ଟିକେଟ୍ ଥିଲା, ଯାହାଫଳରେ ଟିକେଟ୍ ସରିଗଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି।
ବିଲକୁଲ, ହକି ହବ୍ ପାଲଟିଥିବା ଓଡ଼ିଶାରେ ବିଶ୍ୱକପ୍ ଦେଖିବା ପାଇଁ।